ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂ ନାତରେ। ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂ ନାତରେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଢିଙ୍କିରେ ଚାଉଳ କୁଟିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫୁଲ ନୁହଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସେ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସେ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସାବୁନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧନୀ ଘର ଝିଅ ସେ ସବୁଦିନ କାଣି, ସୁରୁଜର ଭାଇ ବୋହୂ ରାତିରେ ସେ ରାଣୀ। ଧନୀ ଘର ଝିଅ ସେ ସବୁଦିନ କାଣି, ସୁରୁଜର ଭାଇ ବୋହୂ ରାତିରେ ସେ ରାଣୀ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପେଚା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରଇ ଜାଳି ଆଲୋକ, ଆଖିରୁ ଝରାଏ ପାଣି। ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରାଇ ଜାଳେ ଆଲୋକ, ଆଖିରୁ ଝରାଇ ପାଣି। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ମହମବତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜହ୍ନ ନୁହେଁ ସେ ତାରା ନୁହେଁ, ନୁହେଁ ସେ ବିଜୁଳି ବତୀ, ଉଡ଼ି ବୁଲେ ସେ ଆଲୋକ ଜାଳି, ଆସେ ଯେବେ ରାତି। ଜହ୍ନ ନୁହେଁ ସେ ତାରା ନୁହେଁ, ନୁହେଁ ସେ ବିଜୁଳି ବତୀ, ଉଡ଼ି ବୁଲେ ସେ ଆଲୋକ ଜାଳି, ଆସେ ଯେବେ ରାତି। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜୁଳୁଜୁଳିଆ ପୋକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂଳ ରଙ୍ଗ ମୋର କଳା, କାମ କଲାବେଳେ ନାଲି ପଡ଼ିଯାଏ, କାମ ସରିଗଲେ ଧଳା। ମୂଳ ରଙ୍ଗ ମୋର କଳା, କାମ କଲାବେଳେ ନାଲି ପଡ଼ିଯାଏ, କାମ ସରିଗଲେ ଧଳା। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୋଇଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପରେ ହଳଦୀ ଗୁରୁ ଗୁରୁ, ଭିତରେ ମୁଁ ରସ ଜୁଡ଼ୁବୁଡ଼ୁ, ରସ ତଳେ ମୋ ଟାକୁଆ ଦେହ, ଜାଣିଛ ଯଦି ମୋ ନାଁଟି କୁହ। ଉପରେ ହଳଦୀ ଗୁରୁ ଗୁରୁ, ଭିତରେ ମୁଁ ରସ ଜୁଡ଼ୁବୁଡ଼ୁ, ରସ ତଳେ ମୋ ଟାକୁଆ ଦେହ, ଜାଣିଛ ଯଦି ମୋ ନାଁଟି କୁହ। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ହେଉଛି ପାଚିଲା ଆମ୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଲ ବଣ ମୋ ବାପ ଘର, ସବୁ ଘର ମୋ ଶାଶୁ ଘର, ଗୋଟିଏ କଣରେ ପଡ଼ି ରହିଥାଏ, ଘର ସଫା ହେଲା ମୋର କାମ। ବିଲ ବଣ ମୋ ବାପ ଘର, ସବୁ ଘର ମୋ ଶାଶୁ ଘର, କଣରେ ପଡ଼ି ରହିଥାଏ, ଘର ସଫା କଲେ କାମ ମୋର। ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଛାଞ୍ଚୁଣି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଦ ନାହିଁ ହେଲେ ନିରନ୍ତର ଚାଲେ, କେବେ ମଧ୍ୟ ସେ ଥକେ ନା, ଯେତେ ହେଲେ ମଧ୍ୟ କାକୁତି ମିନତି କାହା କଥା ସେ ରୁକେନା। ପାଦ ନାହିଁ ହେଲେ ନିରନ୍ତର ଚାଲ, କେବେ ମଧ୍ୟ ସେ ଥକେନା। ଯେତେ ହେଲେ ମଧ୍ୟ କାକୁତି ମିନତି କାହା କଥା ସେ ରୁକେନା। ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ସମୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜ ଘରୁ ସେ ନିଜେ ବାହାରି ଆସେ, ନିଜ କାନ୍ଥରେ ସେ ନିଜେ ମୁଣ୍ଡ ପିଟି ନିଜ ଜୀବନ ବାହାରି ବସେ। ନିଜ ଘରୁ ସେ ନିଜେ ବାହାରି ଆସେ, ନିଜ କାନ୍ଥରେ ସେ ନିଜେ ମୁଣ୍ଡ ପିଟି ଜୀବନକୁ ହାରି ବସେ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଦିଆସିଲି କାଠି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଣିରୁ ଜନମ, ପାଣିରେ ମରଣ, ଟିକିଏ ପାଣିରେ ଛାଡ଼ିଯାଏ ପ୍ରାଣ, କହିଲ ଦେଖି ମୋର ନାମ କ'ଣ? ପାଣିରୁ ଜନମ, ପାଣିରେ ମରଣ, ଟିକିଏ ପାଣିରେ ଛାଡ଼ିଯାଏ ପ୍ରାଣ, ଦେଖିଲେ କହିଲ ଦେଖି ମୋର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲୁଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋତେ ଦୁଇ ଫାଳ କରିବା ପରେ ଛନ୍ଦି ଛନ୍ଦି ମୋ ଦେହକୁ ଶୋଇଯାଅ ତା ଉପରେ। ମୋତେ ଦୁଇ ଫାଳ କରିବା ପରେ ଛନ୍ଦି ଛାନ୍ଦି ମୋ ଦେହକୁ ଶୋଇଯାଅ ତା ଉପରେ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ ବାହୁଙ୍ଗାର ଚଅଁର, ଯେଉଁଥିରେ ଚାଞ୍ଚ ବୁଣାଯାଏ। ପରବର୍ତ୍ତୀ ପ୍ରଶ୍ନ। ଏପରି କେଉଁ ଦୋକାନୀ ରହିଛି ଯିଏ ନିଜର ଗରାଖକୁ ନିଜେ ମାରୁଛି? ଏପରି କେଉଁ ଦୋକାନୀ ରହିଛି ଯିଏ ନିଜର ଗରାଖକୁ ନିଜେ ମାରୁଛି? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମଦ ବିଡ଼ି ଦୋକାନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜୀବ ଆଖି ଓ ନାକ ବାଟେ ନିଶ୍ୱାସ ନେଇପାରେ? ଆଉ ଥରେ କହି ରଖୁଛି, କେଉଁ ଜୀବ ଆଖି ଓ ନାକ ବାଟେ ନିଶ୍ୱାସ ନେଇପାରେ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହରିଣ। ହରିଣ ଆଖି ଓ ନାକ ବାଟେ ଉଭୟ ନିଶ୍ୱାସ ନେଇଥାଏ। ଆଜିର ଏଇ ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।